So hello my dear learners, welcome to Sujit sir classes. ତ ପିଲାମାନେ, ଏ ଭିଡ଼ିଓରେ ଆମେ କଭର କରିବା OTET paper 2 ସାଇନ୍ସର question number 112। Question number 112, କେଉଁ ଭିଟାମିନ୍ ଜଳରେ ଦ୍ରବଣୀୟ ଅଟେ? ତ ଭିଟାମିନ୍ସ କ'ଣ ନା ଗୋଟେ ସ୍ମଲ୍ ନ୍ୟୁଟ୍ରିଏଣ୍ଟ ବା ପୋଷକ ତତ୍ତ୍ୱ, ଯେଉଁଟାକି ଆପଣଙ୍କ ବଡି ନିଡ୍ସ କରେ ଇନ୍ ଏ ସ୍ମଲ୍ ଆମାଉଣ୍ଟ, ବହୁତ କମ୍ ପରିମାଣରେ, ଟୁ ଫଙ୍କସନ୍, ବଡ଼ିର ଫଙ୍କସନ୍ ପାଇଁ ଆଉ ଆପଣଙ୍କର ଷ୍ଟେ ହେଲ୍ଦି, ମାନେ ସୁସ୍ଥ ରହିବା ପାଇଁ। ତ ଭିଟାମିନ୍ ବେସିକାଲି ଟୁ ଟାଇପ୍ସର, ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍ ଆଉ ଗୋଟେ ୱାଟର ସଲ୍ୟୁବୁଲ୍। ମାନେ ଗୋଟେ ହେଉଛି ଆପଣ ଚର୍ବି ଆଉ ସ୍ନେହସାର ଦ୍ରବଣୀୟ ଫ୍ୟାଟ୍, ଆଉ ଗୋଟେ ହେଉଛି ଜଳ ଦ୍ରବଣୀୟ। ସେଥିରେ ଫ୍ୟାଟ୍ରେ ଆସିବ ଆପଣଙ୍କର ଭିଟାମିନ୍ ଏ, ଡି, ଇ, କେ। ୟାକୁ ଆପଣ ସବୁବେଳେ ମନେ ରଖିପାରିବେ, ଇଏ ହେଉଛି କିଡ଼ା, ଦାନ୍ତକୁ ଯେଉଁ ପୋକ ଖାଇଯାଏ ନା, ତ କିଡ଼ା, KEDA। Water soluble ଆସିବ vitamin B and C. So ଆମର କ୍ୱେଶ୍ଚିନ୍ କହୁଛି ଜଳ ଦ୍ରବଣୀୟ, ତ ଭିଟାମିନ୍ ବି ଆଣ୍ଡ ସି ବା option number D is your correct answer. ପିଲାମାନେ, ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ପ୍ଲିଜ୍ ଭୁଲିବେନି। Thank you so.